ମୋର ଆଶାର ଥାଳିକିରି ଥିଲା ପିଲା ଜଞ୍ଜାଳ ରଜା ଆନ ଦେଖିଲ ଆରଜା ପତି ମୋର ଆଗୁଣର ମଣି ମୋର। ପିଲା ଜଞ୍ଜାଳ ରଜା ଆଗିଏ ଦେଖିବ ଆରଜା ପତି ମୋର। ପାତି କିଲା ପାତି ମରଲ ପାତି କିଲା ପାତି ମୋର କିଏ ନେଇଛି ପତି କିଲା ପତି ମୋର। ସ୍ୱାମୀ ମୋର କାଳ ହେଲା ଲୋ, ସ୍ୱାମୀ ମୋର କାଳ ହେଲା ଯମ ଦାଣ୍ଡରେ ଲୋ ପତି କିଲା ପତି ମୋର। ପିଲାକ ଚଞ୍ଚଳ ରାଜା, ପିଲାକ ଚଞ୍ଚଳ ରାଜା କାମୁଳେ ଦେଲା ଲୋ ପତି କିଲା ପତି ମୋର। ସାରୁଆର ଜଟା ମୋର, ସାରୁଆର ଜଟା ମୋର ହାତ ଛାଡ଼ିଦେଲା ଲୋ ପତି କିଲୋ ପତି ମୋର।
ମାନସ।
ଘରର କୁକୁଡ଼ା ରାଜା, ଘରର କୁକୁଡ଼ା ରାଜା ବଣକୁ ଗଲା ଲୋ ପତି କିଲୋ ପତି ମୋର। ଛୋଟ ମୋର ପରିବାର କେମତି କରିବି ଘର ଲୋକେ,
କେମନ୍ତେ କରିବି ଘର? ହଁ।
କେମିତି ବଞ୍ଚିବି ରାଜା, କେମିତି ବଞ୍ଚିବି ଭାବୁଛି ଖାଲି ଲୋ
ହଁ। ପତି କି ବିପତି ମୋର। ହଁ। ହ୍ୟାଲୋ, ଏଇ ଏଇଟା କିଏ ମଲା ଲୋ?
ହଁ, ଆମ ସ୍ୱାମୀ ମରିଗଲା ହେ।
ତୋ ସ୍ୱାମୀ ନା ତ ଘଇତା ବା ଓଡିଆରେ ଗଲ।
ସ୍ୱାମୀ ହେ ପତି ହେ ଲାଥ ହେ।
ଦେଖିକି ତା ହାଇଟ୍ ଫାଟିଯିବ।
ଏ ମୋ ବୋପା କିରେ।
ଉଲ୍ଲୁକ ଘଇତା କି ତୋର? ଆରେ ଏଇଠି ଧର ଲୋ, ଏଇଠି ଚାର୍ଜ। କିଏ ଦେଲା ଏଇଟା? ମିଳିବନି ବଗ ମାହାଳିଆ ଆଜ୍ଞା। କିଏ ହେଲା ଏଇଟା ମଲା? ବଢିଆ ମେସିନ୍ କରେ, ବଢିଆ ହେଇଛି।
ଏ ପୁଅ, ରହ ରହ ରେ ପୁଅ, ଦୁଃଖୀ ଶ୍ୟାମ ଠିଆ ହେଇଛ। ହଇଲ ସାଉଗରେ, ଏ ସାଉଗରେ,
କଣ ହେଲା ରେ ପୁଅ?
କୁଆଡେ ଗଲେ ହେ?
କଣ ହେଲା ଘରେ?
ମୋ ପବନ ଉଠେଇ ଦେଲେଣି।
କଣ ହେଲା?
କୁଆଡେ ଗଲ କି?
କଣ ହେଲା ରେ?
ଓ ବାପା, ଗୋଟେ ମଢ ହେଇଛେ।
ଆରେ ଆରେ, ତୁ ଡାକି ଆସିଲୁ ରେ?
ଡାକିଥିଲି, ଏ ଶଳେ କୁଆଡୁ ଆଇଲେ?
ଆରେ, ମହାପୁରର ମହନ୍ତର ହବ, ଏମାନେ କଣ କୁଆଡେ ମଢ ଦେବେ?
କଣ କରୁ, ମଢୁଟା ଆଣିଛନ୍ତି, କଣ କରିବା?
ନେ ନେ, ସିଆଡ଼େ ନେ, ବାହାର କରିଦେ, ବାହାର କରେ, ବାହାର କର, ମହନ୍ତର ଟାଇମ କରିଦିଅ।
ଏ କାଢିଦେଲ। ହଇରେ, ଶୁଣେ ଶୁଣେ, ତୋ ବୋଉର ସୁଭଦ୍ରା ଯୋଜନା ଟଙ୍କା ଆଇଲାଣି?
ଆଇଲାଣି ଯେ ପଇସା ମିଳିଛି କି? ପଇସା ମିଳିନି।
ହଇଏ।
ହଁ।
କାଳୁ ବାବୁ, ଯୋଉ ସୁଭଦ୍ରା ଯୋଜନା କେମିତି ହଉଛି ଆମର ଟିକେ କରିଦଉନ ହେ।
ସରକାର ଦଉଛି ଯେ ସେ ପୋଷ୍ଟ ଯାହା ଖାଇ ଦଉଛନ୍ତି।
ଏ ମାଙ୍ଗୁ, ସୁଭଦ୍ରା ଯୋଜନା ଆମର କେମିତି ହଉଛି ଟିକେ କରିଦଉନ ହେ ଆମ ଘର ନଗର। ହଇଲୋ, ତତେ ହଁ ଏଇଟା କହିଲୁ, ମେନ୍ ପଏଣ୍ଟଟା ମୁଁ ଧରିଦେଲି। ବିଧବା ଭତ୍ତାଟା ତାର ମୁଁ କରିଦେବି। ତୁ ଶୁଣେ, ଯୋଉ ଏନସି ନାଇଁ କିଲୋ, କେତେବେଳେ ବେଳଉଡିଆ ଟିକେ ଯାଉନୁ, ସେ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ରହୁଛି।
ଆଗକୁ କେଉଁଟା ଧର,
ମୁଁ ଗଲେ କିଛି କାମ ନାହିଁ, ତୁ ଏକୁଟିଆ ଯାଆନ୍ତୁ ଆନ୍ତୁ, ସୁବିଧା କରିଦିଅନ୍ତୁ ତା କାମଟା, ସେ ତୋ କାମଟା କରିଦିଅନ୍ତା।
ନାରେ, ଆମ ଘରୁ ପଠାରେ।
ହଁ, କାହା ଘରକୁ?
ଆମ ଦି କିଛି ଦରକାର ନାହିଁ, ଆମ ଦି ଗୋଟେ ନୂଆ ବାବାଟେ ଦେଇଦିଅ, ଆମେ ପଳଉ।
ଆଉ ବାବା ହେଲେ ଆଉ ତମର ଆଉ କିଏ, ମୁଁ ଆଉ କିଏ?
ସେତିକି ଆମେ ଖୁସି।
ନାଇଁ ରେ, ଆମ ଘରୁ ପଠାରେ।
ଚାଲିଅ, ତମେ ହେଲେ ଚାଲିଅ, ଚାଲ।
ଉଠା ଉଠା ଉଠା, ମାଡ଼ ଉଠା।
ବୋଉକୁ ମତେ ରଖିପାରିବାର ଅଛି ଆଉ।
ଉଠା ରେ।
ମାଡ଼ ଉଠା। ଶୁଣେ, ତୁ ଆଉବୁ, ମୁଁ ରହିଲି। ଇଏ ଖାଲି କଣ ଟିକେ ହେଇ ପଡିବ।
ଆରେ ପୁଅ, ଶୁଣୁ। ନାଇଁ, ତୁ ହବୁ ଯେ।
ଆଲୋ ବୋଉ, ମୋର ସିନା କଣ ଢାଳ, ଆଉ କଣ ବାବାର କଣ ଢାଳ ଅଛି?
ଏ ପୁଅ, ଏ ଶୁଣୁ ରେ।
ଧରିଦେଇଛି ପଏଣ୍ଟଟାକୁ ଆଉ।
ତାକୁ ହବୁ ଯେ ଏ 12 ଦିନ ପରେ ନା ଆଉ।
ନାଇଁ, 12 ଦିନ ପରେ। ନାଇଁ ନାଇଁ,
12 ଦିନ ଗଲା ସେ ଆମେ ମରି ଯାଇଥିବୁ।
ଆରେ ଝିଅ, କାହିଁ ତୁ ଦଶ ମଳାଉଛୁ ଲୋ?
ହେଲା ନୂଆ ବୋଉଟା ଆଉ କିଏ ଲୋ ବୋଉ?
କଣ ହେଲାଣି?
ତୁ ନା ନିଅ ନିଅ ମଡ଼ କାଢ, ମୁଁ ମହନ୍ତ୍ର।
ହଉ ହଉ, ନାଇଁ ବାଡ଼େଇନା।
କଲକଲ ଲାଗେ ସସର ଲାଗେ କୁଣ୍ଡେଇ ହେଲାଣି।
ଆରେ, ତୋ ସ୍ୱାମୀ ମରିଯାଇଛି ପରା ପିଲା।
ତମେ ତା ଉପରୁ ଉପରୁ କାହିଁ ଯାଉଛ ହେ? ଶୂନ୍ୟ ଗିଳା ମାରା, ସେ ମାରା ଏଡୁ। ତମେ ନିଅ, ଆଉ ଥରେ ଆଇଲେ ବି ବାହାର ହବ।
ଯା ଯା ଯା।
ଯ କାଢ ଏଠୁ, କାଢ ମଳ। ସାଉଗରେ, ମୁଁ ମହେନ୍ଦ୍ର କରିବାକୁ ପଡିବ।
ଯା ଯା ଯା।
ସାଉଗରେ, ମୁଁ ମହେନ୍ଦ୍ର କରିଦେଇ ଯାଉଛି।
ହଁ। ଯା ଯା, ଟାଇମ ଗଡ଼ିଗଲା ରେ ପୁଅ।
ହଁ।
ସାଗରେ ବିହନ ବୁଣି ଦେଇ ପଳେଇ ଆଇଲି।
ହଁ, ଧାନ ବୁଣିଲୁ?
ହଁ।
ଆରେ ସେ ସାମାନ ଯାକ ଆଣେ, ନେଇକି ଥୋଇଦେବା ମନ୍ଦିରରେ, ଆମର କଲ୍ୟାଣୀ ମଣ୍ଡପରେ ସନ୍ଧ୍ୟାବେଳକୁ ଭୋଗ ଲାଗା ହେଇଯିବ।
ହଁ, କୋ ସାମାନ ଯା
ଆରେ ମହନ୍ତ ପାଇଁ ସାମାନ ଆଣୁଥିଲା କିରେ? ଥାଳି, ଲୋଟା, ଗ୍ଲାସ ଆଉ ଚନ୍ଦନ ଗିନା ଗିନା ଏସବୁ ଯାକ ଲାଗିଥିଲା ଆଣିଲୁ? ହଁ,
ନା ଅଛି ବାଉଁଶ ନା ବାଜିବ ପୁଅ ବଇଁଶୀ,
ବାଉଁଶ ନାହିଁ କି ବଇଁଶ ନାହିଁ, ଜିନିଷ କୁଆଡ଼େ ଗଲା?
ବୁଝିଲ?
ହଁ
ନଦୀ ଶୁଖିଗଲେ କି କରିବ ନା, ଧନ ଶୁଖିଗଲେ କି କରିବ ମା, ବୁଝିପାରୁଛ?
ହଁ ହଁ, କଣ ରେ? ହଁ,
ବାଉଁଶ ଅଛି ନା ବଇଁଶୀ ଆଉ ବାଜିବ, ଆଉ କିଛି ନାହିଁ।
କଣ ନେଲୁ ରେ?
ସବୁ ଉଠ। ଏ
କୋଉଠି କୋଉଠି ତୁ ଚାଳ ଦେଲୁ?
ହୁସିଆରି ପାଚ ଡାକିବି,
ତୁ ଡାକେ, ତୁ ଚାଳ କୋଉଠି କୋଉଠି ଦେଲୁ?
ଯୋଉଟା ଦେବା କଥା
କୋଉଠି ଦେଇଛୁ କହ।
ଯୋଉଟା ହେଲେ ଦିଆ ହେଇଛି ଏକା।
ଶୁଣୁ ଶୁଣୁ ଇଆଡ଼େ ଶୁଣୁ ରେ,
ହଁ, ମୁଁ ଶୁଣିନି ଏକା। ନାଇଁ ତ ଦରମା ଦଉଛୁ ବାଡଉଛୁ।
ଶୁଣୁ, କୋଉଠି କୋଉଠି ତୁ ଚାଳ ଦେଲୁ?
ହଁ କୁହ। ଦୁ ଚାଉଳ ଦେଲି ଜମିରେ, ହଳରେ, ଲଙ୍ଗଳରେ, ନଉଦିରେ।
ହଁ, ଜମିରେ, ହଳରେ, ଲଙ୍ଗଳରେ, ଲଉଦିରେ।
ହଁ,
ଲଉଦି ନା ତୋ ଗାଣ୍ଡି?
ଆଉ ମୋ ଗାଣ୍ଡି କଣ, ନଉତି ଗାଣ୍ଡି କଣ?
ତୋ ଗାଣ୍ଡି ଯା, ଲଉଦି ଯା,
ଗୋଟେ ଗା
ଫଟେଇ ଦେବେ ଏଇଟା ଜାଣିଛୁ। କାର୍ତ୍ତିକ, କୋ ଗାଣ୍ଡିରେ ଦିଆ? କଣ ହଉଛି ରେ?
ହେଠି ଦାଣ୍ଡୁ ନା ପୁଅ, ବଦ ପୁଅ, ଆଉ ଦାଣ୍ଡୁ ନା ଗାଲ ଫଟିଯିବ।
କାହାକୁ? ଶୁଣୁ, ଏ ଗାଣ୍ଡିରେ ଦେଇନବି ପାଞ୍ଚିଲା ପରେ ହଉଛି ରେ, ଫଟେଇ ଦେଇ ପିଠି ବାହୁଡ଼ାଣି ଭାଙ୍ଗି ଗଡ଼ିଲା।
ଦେଖିଛି ଏରା
ହଁ, ଜାଣିଛୁ, ସାମାନ ଆଣିରେ
ସାମାନ ଅଛି ବିକି ଦେଇ ଠ ଏକ ବଢିଆ ଯାଉ କିଛି ହେଲା।
କାହାକୁ ଦେଇଛୁ? କାଇଁ, କଣ ପାଇଁ?
କାର୍ତ୍ତିକକୁ ଦିଆହେଇଛି, ସେଟା ମହିଷା ଦିଆହେଇଛି। ଏଇଟା ନାଇଁ, ଏଇଟା ବାଡି ଭାଙ୍ଗି ଦେବ। ଆସ ତମେ ମଉଥିଲା ଆସ, ଥାଳି ଥାଳି ଯାଇ ଚାଲ ମାଗି ଆଣ ନା।
ମହାପ୍ରଭୁ କୁଆଡ଼େ ଆସିଲ?
ମହାପ୍ରଭୁଙ୍କ ଦେଖିବାକୁ ଦଣ୍ଡଯାତ୍ରା।
କି ଯାତ୍ରା?
ଦଣ୍ଡଯାତ୍ରା ଦେଖିବାକୁ ଆସିଛି।
ତମେ ଧର ଥାଳି, ଥାଳିଟା ଧର, ତମେ ଧର ଜଗିଥାଏ ମହାପୁରର।
ସବୁ ସବୁ ବିକି ଖାଇଦବ। ଆରେ ସବୁ ବିକିଲୁ, ମୁଁ ସବୁ ଆଦାୟ କରି ଆଣିଲା ପରେ ତୁ ପକେଟ ଧାଉଁଛୁ କୁଆଡ଼େ? ନାଇଁ ନାଇଁ କିରେ,
କିଛି ନାହିଁ,
ମୁଣାରେ ଧରିଛି, ମୁଣାରେ।
ଯା ରେ ଯା,
କିଛି ହେଲାନି,
ଧାନ ବୁଣିକି ଆସୁଛୁ, ତା ବିଲକୁ ଯିବୁ।
କିଛି ହେଲାନି। ଗୋଟେ ବିଏଟାକୁ ପଇସା ଦିଅ। ହେ
ଦେବି ଚା ଦେବି ରେ।
ଦଉନ, ଦିଅ ସାହୁକାର, ତମ ଗୋଡ଼ ଧରୁଛି।
ଆରେ ଧାଉଁଥିଲୁ।
ଏ କାଳୁ ବାବୁ, ଏ କାଳୁ ବାବୁ, ସାହୁକାର ବିହନ ବୁଣି ଦେଇ ପଳେଇ ଆଇଲି।
ହଁ, ପ୍ରବଳ ବର୍ଷା, ସବୁ ଜମିରେ ପାଣି ରହିଗଲା।
ବର୍ଷା ହଁ ଆପେ ସାହାଣ।
ଯା ଯା,
ହଁ ସନ୍ତାଇ
ଚୁଲଚୁଲିଆ ମହାପ୍ରଭୁ ଆଇଛନ୍ତି।
ଗୋସାଇ ମହାପୁର କଣ ଖାଇବା କି? ମହାପୁର କଣ ଖାଇବ? ପଣା ପାଣି କଣ ପକାଅ, କଦଳୀ ଅଛି ସବୁ ଖାଅ। ଏ ଆପେ ସାଣ
ଆପେସା କୋଉ ପଟେ ହାଣିଛୁ ରେ?
ଆପେ ତଳ କଡ଼େ ହାଣିଲି।
ଆରେ ତୁ ଚଷା ପିଲା ନା ମଚି ପିଲା?
ମୁଁ ତସା ପିଲା ହେ।
ଆରେ ଚଷା ପିଲା କିଏ କେବଳ ତଳ ପଟେ ଆପେସା ଆଣୁଛି କିଏ? ବାପା, ଚଷା ତଳ ପଟେ ଆପେସା ଆଣିବ, ଉପର ପଟେ ହାଣିବା କଥା।
ହଁ କୁହ।
ଏଇଟା ଭୁଲ ହେଲା ରେ।
ଭୁଲ ଆଉ ବନ୍ଧରା।
ହଁ, ବନ୍ଧା ବନ୍ଧା।
ବନ୍ଧରା ବାପା ହେ। ସାଉକରେ ଆପେସା ବନ୍ଧେଇ ଦେଲି।
ହଁ। ଆରେ
ହଁ।
ଆପେସା ବନ୍ଧା ଦେଲୁ ଯେ ଆଉ ବିଲାରେ ଯାଇକି ଟିବୁଲ ଚାଲ କରି ଆସେ।
ହଁ। ଯିବି କି?
ହଁ।
ତମେ ଜଣା ବସରେ ଆଜି।
ତୁ ଯା, ମୋ ସମୟ।